அறிவிப்பும் இன்று சுடுவாடு நீ தும்மிடி தும்மிடி ஆயுசு நூறாக என் உயிர் உன்னோட 10 லட்சத்தாக என் பார்வை உன்னோடு பொம்மை கண்ணோடு பேசாமல்.
ଜାଣିଛି, ମୋର ଅଫିସ ଯିବାର ଅଛି।
ଏଇ ପେଷ୍ଟରେ ଦାନ୍ତ ଘଷିଲେ ନା ଦାନ୍ତ ପୁରା ସଫା ଲାଗିବ।
ଠିକ ଅଛି ଦେ, ଭୁଲି ଯାଇଥିଲି। ମା ତ ଠିକ କହୁଥିଲା ଯେ ଏଇ ପେଷ୍ଟରେ ଦାନ୍ତ ଘଷିଲେ ପୁରା ଫ୍ରେଶ ଲାଗିବ ବୋଲି। ହେଲେ ମା କୁଆଡେ ଗଲା? ମା, ମା, କୁଆଡେ ଗଲୁ ମା?
ଏଇ ନେ ରେ ପୁଅ, ପ୍ରସାଦ ଟିକେ ଖାଇଦେ।
ରଖ ତୋ ପ୍ରସାଦ, ଅଫିସ ଟାଇମ ହେଲାଣି, କହୁଛି ନା କଣ ପ୍ରସାଦ ନେ।
ବାପରେ, ମୁଁ ରୋଷେଇ କରିଛି, ତୁ ଖାଇକରି ଅଫିସ ଯିବୁ ବୋଲି।
ତୁ ତୋର ଖାଇଦେ, ମତେ ତୋର ସେଇ ଖାଇବା ଦରକାର ନାହିଁ, ମୁଁ କ୍ୟାଣ୍ଟିନରେ ଖାଇଦେବି।
ବାପରେ, ମୁଁ ଦେଖୁଛି ବୋହୂଟା ବାପଘର ଗଲା ଦିନରୁ ତୁ ତ ଖାଲି ଚିଡି ଚିଡି ହଉଛୁ। ମାସେ ହେଲା ବୋହୂଟା ବାପଘର ଗଲାଣି। ତତେ ମୁଁ ହଜାରେ ଥର କହିଲିଣି ତାକୁ ନେଇ ଆସେ ବୋଲି, କିନ୍ତୁ ତୁ ତ ମୋ କଥା ଶୁଣୁନୁ।
ତୋ ବୋହୂ ମତେ ଫୋନ କରିଥିଲା, ଆଉ କଣ କହିଲା ଜାଣିଛୁ?
କଣ କହିଲା?
ସେ ଆଉ ଏ ଘରକୁ ଆସିବନି।
ହଁ, ଆସିବନି ଘରକୁ?
ଗୋଟେ ନୂଆ ଘର କଲେ ସେ ଡାଇରେକ୍ଟ ଏ ଘରକୁ ଆସିବ।
ବାପରେ, ଇଏ କଣ ହେଲା? ତମେ ଦି ଜଣ ମୋ ଠାରୁ ଅଲଗା ହେଇ ରହିବ? ତୋ ବାପା ମରିଗଲା ପରେ ମୁଁ ତତେ କେତେ ଦୁଃଖ ଆଉ କେତେ କଷ୍ଟ ସହି ତତେ ବଡ କରିଥିଲି ରେ ଧନ, ତୋ ସାଥିରେ ଟିକେ ରହିବା ପାଇଁ।
ସବୁବେଳେ ମତେ ସେ ଗୋଟିଏ ହିଁ ଡାଇଲଗ କହୁଛୁ, କଣ ନା ତୁ ମତେ କେତେ କଷ୍ଟ ସହି ବଡ କରିଛୁ ବୋଲି। ତୋ ବୋହୂ ଆଗରେ କଥା ବାରମ୍ବାର କହିବାରୁ ସେ ବିଗିଡ଼ି ଯାଇଛି, ଆଉ ମତେ ଫୋନରେ କହିଛି ତମ ମା ତମ ପିଲାଦିନ ଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଖର୍ଚ୍ଚ କରିଛନ୍ତି ତାହା ସବୁ ସୁଝିଦବ ବୋଲି। ମୁଁ ବି ବଡ ଚାକିରି କଲିଣି, ପଇସା ପତ୍ରର କିଛି ଅଭାବ ନାହିଁ। ତୁ ମୋ ପିଲାଦିନ ଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଖର୍ଚ୍ଚ କରିଛୁ ତାର ଟିକି ଟିକି ହିସାବ ଦେ, ଆଉ ମୁଁ ତୋର ଋଣ ସୁଝିଦେବି। ତାପରେ ତୋ ବାପାଙ୍କ ପେନସନରେ ଏଠି ଖୁସିରେ ରହିବୁ, ଆଉ ମୁଁ ତୋ ବୋହୂ ସାଙ୍ଗରେ ସେଠି ଖୁସିରେ ରହିବି। ଶୀଘ୍ର ହିସାବ ଦେ।
ବାପରେ, ତୁ ମତେ 25 ବର୍ଷର ହିସାବ 25 ମିନିଟରେ ମାଗିଲେ ମୁଁ କିପରି ଦେବି ରେ ବାବା? ମତେ ଦିନେ କି 2 ଦିନ ସମୟ ଦେ।
ଠିକ ଅଛି, ମୁଁ ତତେ ଦିନେ କି 2 ଦିନ ନୁହେଁ, ତୁମ ଠାରୁ 4 ଦିନ ସମୟ ନେ, ହେଲେ ମତେ ଠିକ ଠାକ ହିସାବ ଦବୁ। ମୁଁ ଅଫିସ ଚାଲିଲି, ମୋର ଅଫିସ ଟାଇମ ହେଲାଣି।
ହଇ ହଇ, ଦେଖୁଛ, ତମ ପୁଅ ଆଜି କେତେ ବଡ ହୋଇଗଲାଣି। ମୁଁ ତା ପାଇଁ ଯାହାବି।
ଶୁଆଇ ମୁଁ ନିଜ ଓଟରେ ଶୋଉଥିଲି ରେ ଧନ। ଇଏ ତ ଗୋଟିଏ ରାତିର ହିସାବ, ଆଉ ଏମିତି କେତେ ରାତି ବାକି ରହିଯାଇଛି ରେ ଧନ?
ମା,